ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ବାଇଗଣର ଗୋଟେ ବଢ଼ିଆ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିଛି, ଯାହାର ନାଁ ହେଉଛି ଗୋଟା ବାଇଗଣ ମସଲା। ତ ଏଇ ରେସିପିଟି ବନେଇବା ଯେତିକି ଇଜି, ସେତିକି ଟେଷ୍ଟି ମଧ୍ୟ। ତ ଚାଲନ୍ତୁ, ବାଇଗଣ ମସଲା ବନେଇବା ପାଇଁ ବାଇଗଣ ତ ଦରକାର। ସେଥିପାଇଁ ଯିବା ଆମ ବାଡ଼ି ପଟକୁ। ବାଡ଼ି ପଟେ ହେଇଥିବା ଫ୍ରେଶ୍ ଫ୍ରେଶ୍ ବାଇଗଣକୁ ନେଇକି ଆସିବା ଆଉ ତା ଦେହରେ ବନେଇବା ଆମେ ବାଇଗଣ ମସଲା। ତ ଦେଖନ୍ତୁ, ମୁଁ ଆସିଯାଇଛି ଏବେ ବାଡ଼ି ପଟକୁ ଆଉ କେତେ ଫ୍ରେଶ୍ ଫ୍ରେଶ୍ ଛୋଟ ଛୋଟ ବାଇଗଣ ସବୁ ହେଇଛି। ଏଠି ଦେଖନ୍ତୁ, ବହୁତ ସାରା ବାଇଗଣ ହେଇଛି। ଏବେ ଆମେ ଏଗୁଡ଼ିକୁ ତୋଳିକିରି ନେବା। ନିଜ ବାଡ଼ି ପଟୁ ଫ୍ରେଶ୍ ଫ୍ରେଶ୍ ପରିବାକୁ ନିଜ ହାତରେ ତୋଳିକିରି ରୋଷେଇ କରିକି ଖାଇବାରେ ଯେଉଁ ମଜା ଥାଏ, ତାହା ମାର୍କେଟର ପରିବାରେ ନଥାଏ। ମୋତେ ତ ବହୁତ ଖୁସି ମିଳେ ଏଥିରେ। ଦେଖନ୍ତୁ, କେତେ ସାରା ବାଇଗଣ ମୁଁ ତୋଳିକି ନେଇକି ଆସିଛି। ଏବେ ଚାଲନ୍ତୁ, ଏ ବାଇଗଣ ଗୁଡ଼ିକୁ ଆମେ ଭଲ ଭାବରେ ଧୋଇ ନେବା ଆଉ ତାପରେ ଯାଇକି କାଟିବା। ତ ଚାଲନ୍ତୁ, ମୁଁ ପ୍ରଥମେ ବାଇଗଣ ଗୁଡ଼ିକୁ ଧୋଇ ନେଉଛି। ଏଠି ବାଇଗଣ ଗୁଡ଼ିକୁ ମୁଁ ଧୋଇକିରି ଭଲ ଭାବରେ ପୋଛି ନେଇଛି। ଏବେ ମୁଁ ୟାକୁ ଭଲ ଭାବରେ ମଝିରୁ ଦୁଇ ଚାରି ଖଣ୍ଡ କରିକିରି ଚିରି ଦେଉଛି। ଏମିତି କରିବା ଦ୍ୱାରା ୟା ଭିତରେ ମସଲା ଭଲ ଭାବରେ ପଶିବ ଆଉ ୟା ଭିତରେ କୌଣସି ପୋକଜୋକ ଅଛନ୍ତି କି ନାହାନ୍ତି, ସେଇଟା ଭଲ ଭାବରେ ଆମେ ଦେଖିପାରିବା। ସେଇଥିପାଇଁ ଏହିଭଳି ଭାବରେ ଆମେ ୟାକୁ ଚିରି ନେବା। ତ ଏହିପରି ଆମେ ସବୁ ବାଇଗଣକୁ ମଝିରୁ ଚିରି ନେବା। ସବୁ ବାଇଗଣ ଗୁଡ଼ିକୁ ମୁଁ ଏହିଭଳି ଭାବରେ ଚିରି ନେଇଛି। ଏବେ ଚାଲନ୍ତୁ, ଆମେ ପ୍ରଥମେ କଡ଼େଇ ବସେଇବା ଆଉ କଡ଼େଇ ଗରମ ହେଇଗଲା ପରେ ଆମେ ସେଥିରେ ଦେବା କିଛି ତେଲ। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତ ଆମେ ବାଇଗଣକୁ ଡିପ୍ ଫ୍ରାଏ କରିବାନି, ୟାକୁ ଅଳ୍ପ ତେଲରେ ଆମେ ଭାଜିବା। ତ ଏଠି ମୁଁ ବାଇଗଣ ଗୁଡ଼ିକୁ ପକାଇ ଦେଇଛି ଆଉ ତେଲର ଛିଟକା ଯେମିତି ବାହାରକୁ ନ ଆସେ, ସେଥିପାଇଁ ମୁଁ ବାଇଗଣ ଉପରେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେଇଛି, ଯାହାଦ୍ୱାରା ତେଲ ଛିଟକା ବାହାରକୁ ଆସିବନି ଆଉ ବାଇଗଣ ଗୁଡ଼ିକ ଭଲ ଭାବରେ ସଫ୍ଟ ହେଇଯିବ। ତ ଗୋଟେ ପଟ ହେଇଗଲାଣି, ଆମେ ଆର ପଟେ ଟିକେ ଓଲଟେଇ ଦେବା। ତ ଦୁଇ ସାଇଡ଼ରୁ ବାଇଗଣ ଟିକେ ଭଲ ଭାବରେ ଭାଜି ହେଇଗଲେ ଆମେ ବାଇଗଣ ଗୁଡ଼ିକୁ କାଢ଼ି ନେବା। ଦେଖନ୍ତୁ, ବାଇଗଣ ଗୁଡ଼ିକ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ୟାକୁ କଡ଼େଇରୁ ବାହାର କରିନେବା। ଏଠି ମୁଁ ବାଇଗଣ ଗୁଡ଼ିକୁ ବେଶୀ ସଫ୍ଟ କରିକି ଭାଜିନି, କାହିଁକିନା ମସଲାରେ କଷିଲା ବେଳେ ସେଗୁଡ଼ିକ ଭାଙ୍ଗିଯିବ। ତ ବାଇଗଣ ଗୁଡ଼ିକୁ ବାହାର କଲା ପରେ ପୁଣି ସେଇ କଡ଼େଇରେ କିଛି ତେଲ ନେବା ଆଉ ସେ ତେଲ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ପକାଇବା ଗୋଟେ ତେଜପତ୍ର, ଗୋଟେ ଡାଳଚିନିର ଟୁକୁଡ଼ା ଆଉ କିଛି ଜିରା ମଧ୍ୟ ଦେବା। ଜିରା ଟିକେ ଫୁଟି ଆସିଲେ ଆମେ ସେଥିରେ ପକାଇବା କଟା ହେଇଥିବା ପିଆଜ। ତ ମୁଁ ଏଠି ଗୋଟେ ବଡ଼ ପିଆଜକୁ ବହୁତ ଛୋଟ ଛୋଟ କରିକିରି କାଟି ରଖିଥିଲି, ତାକୁ ଏବେ ମୁଁ ଏଥିରେ ପକାଇ ଦେଇଛି। ପିଆଜ ହାଲକା ଭାଜି ହେଇ ଆସିଲା ବେଳକୁ ଆମେ ସେଥିରେ କଟା ହେଇଥିବା ଟମାଟୋ ଗୁଡ଼ିକୁ ପକାଇଦେବା। ମୁଁ ଏଇଠି 2 3ଟି ଟମାଟୋକୁ ଚପରରେ ଭଲ ଭାବରେ ଚପ୍ କରି ନେଇଛି। ଆଉ ଏବେ ଆମେ ପିଆଜ ସାଙ୍ଗରେ ଟମାଟୋକୁ ଟିକେ ହାଲକା ଭାଜିବା ଆଉ ଇଏ ଟିକେ ଭାଜି ହେଇ ଆସିଲା ବେଳକୁ ଆମେ ଏଥିରେ ପକାଇବା ଅଦା ରସୁଣର ପେଷ୍ଟ। ତ ମୁଁ ଏଇଠି ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ନେଇଛି ଆଉ ତାକୁ ଏଇ ପିଆଜ ଆଉ ଟମାଟୋ ସାଙ୍ଗରେ ଭଲ ଭାବରେ ମିଶାଇ ଦେବା। ଟିକେ ସମୟ ପାଇଁ ୟାକୁ ଭାଜିବା ଆଉ ତାପରେ ଆମେ ଏଥିରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଟମାଟୋରେ ଲୁଣ ପକାଇଲେ ଟମାଟୋ ବହୁତ ଜଲ୍ଦି ସଫ୍ଟ ହେଇଯାଏ। ତାପରେ ଆମେ ଏଥିରେ ପକାଇବା ହଳଦୀ ପାଉଡ଼ର ଆଉ ଲଙ୍କାଗୁଣ୍ଡର ପାଉଡ଼ର। ମୁଁ ଏଠି କାଶ୍ମୀରୀ ଲଙ୍କାକୁ ୟୁଜ୍ କରିଛି, ଆପଣ ଚାହିଁଲେ ନର୍ମାଲ ଲଙ୍କାଗୁଣ୍ଡ ୟୁଜ୍ କରିପାରିବେ।
ତ କାଶ୍ମୀରୀ ଲଙ୍କା ପକାଇଲେ ୟାର କଲର୍ ଟିକେ ଭଲ ଆସେ, ସେଇଥିପାଇଁ ମୁଁ କାଶ୍ମୀରୀ ଲଙ୍କା ୟୁଜ୍ କରିଛି। ତ ଏବେ ମୁଁ ଏଥିରେ ପକାଇବି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଆଉ ଏବେ ମୁଁ ଏଥିରେ ପକାଇ ଦେଇଛି କିଛି ଗରମ ମସଲାର ଗୁଣ୍ଡ ଆଉ କିଛି ଚିକେନ୍ ମସଲା ମଧ୍ୟ ଦେଇଛି। ଚିକେନ୍ ମସଲା ୟୁଜ୍ କଲେ ୟାର ଫ୍ଲେଭର୍ ଆଉ ଟେଷ୍ଟ ବହୁତ ଅଲଗା ଆସେ, ସେଇଥିପାଇଁ ମୁଁ ଚିକେନ୍ ମସଲା ୟୁଜ୍ କରିଛି। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ଟିକେ ସମୟ ପାଇଁ ଆମେ ଆକୁ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା, କାହିଁକିନା ମସଲା ଆମର ଭଲ ଭାବରେ କଷି ହେଇଯିବ। ତ ଚାଲନ୍ତୁ ଆମେ ଆକୁ ପ୍ରଥମେ ଢାଙ୍କୁଣୀ ଦେଇକି ଘୋଡ଼େଇ ନେବା ଆଉ ଟିକେ ସମୟ ପରେ ଢାଙ୍କୁଣୀ ଖୋଲିବା। ଦେଖନ୍ତୁ, ମସଲାରୁ ତେଲ ପୁରା ଅଲଗା ହେଇଯାଇଛି, ତା ଅର୍ଥ ମସଲା ବିଲକୁଲ କଷି ହେଇଯାଇଛି। ଏବେ ଆମେ ଏଥିରେ ଗ୍ରେଭି ପାଇଁ ପାଣି ଦେବା। ତ ଯେତିକି ଗ୍ରେଭି ଦରକାର ସେତିକି ପାଣି ନେବେ। ମୁଁ ଏଇଠି ଅଳ୍ପ ଗୋଟେ କପ୍ରୁ 2 କପ୍ ଭିତରେ ପାଣି ନେଇଛି। ତ ମସଲା ପାଣି ଭଲ ଭାବରେ ଫୁଟିଗଲା ପରେ ଆମେ ସେଥିରେ ଗୋଟା ବାଇଗଣ ଭଜା ଗୁଡ଼ିକୁ ପକାଇଦେବା ଆଉ ମସଲା ସାଙ୍ଗରେ ଭଲ ଭାବରେ ମିଶାଇଦେବା। ତ ବାଇଗଣ ଗୁଡ଼ିକୁ ମସଲା ସାଙ୍ଗରେ ଭଲ ଭାବରେ ମିଶାଇ ଦେଲା ପରେ ଆମେ ତାକୁ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା। ଢାଙ୍କୁଣୀ ଦେଇ କିଛି ସମୟ ଘୋଡ଼େଇ ନେଲେ ବାଇଗଣ ଭିତରେ ମସଲା ଭଲ ଭାବରେ ପଶି ଯାଇପାରିବ ଆଉ ତା'ର ଟେଷ୍ଟ ବହୁତ ଭଲ ଆସିବ। ତ ଦେଖନ୍ତୁ, କିଛି ସମୟ ପରେ ମୁଁ ଢାଙ୍କୁଣୀକୁ କାଢ଼ି ଦେଇଛି। ତ ଏବେ ଦେଖନ୍ତୁ, ଗୋଟା ବାଇଗଣର ମସଲା ବହୁତ ଭଲ ଭାବରେ ବନିକି ରେଡ଼ି ହେଇଯାଇଛି ଆଉ ବାଇଗଣ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଚାଲନ୍ତୁ ଆକୁ ଆମେ ଗୋଟେ ପାତ୍ରକୁ ବାହାର କରିନେବା। ତ ଏହି ବାଇଗଣ ମସଲାଟି ଦେଖିବାକୁ ଯେତିକି କଲରଫୁଲ୍ ଆଉ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଆକୁ ଆପଣମାନେ ଭାତ ସହିତ, ରୁଟି, ପରଟା, ପୁରୀ ଯେଉଁଥିରେ ବି ଖାଇବେ ବହୁତ ଟେଷ୍ଟି ଲାଗେ। ତ ଆକୁ ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଉ ଏକ ନୂଆ ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ପାଖକୁ ଆସିବି। ସେତେବେଳ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।